ସୋନାଲି ମୋନାଲିସା ଯେତେବେଳେ କୁହନ୍ତି, ସେ କାହାକୁ ବି ଡରିକି କଥାବାର୍ତ୍ତା କରନ୍ତିନି। ହୁଏତ ସହଦେବ ଭାଇଙ୍କ ଭଳିଆ ମୋତେ ବି କେଉଁଦିନ କିଏ ଏମିତି ମାରିଦେଇପାରେ। ହନ୍ତସନ୍ତ କରିକି ମାରିବ, କେମିତି ରଖିବ ଅନ୍ଧାର କୋଠରୀ ଭିତରେ, ପାଣି ଦେବନି, ଖାଇବାକୁ ଦେବନି, କିଛି କରିବନି, ଲଙ୍କାଗୁଣ୍ଡ ଲୁଣ ଦେଇକି ପୁରା ଶୁଖେଇ ଏଣେ ଫ୍ୟାନ୍ ଦେଉଥିବ।
ଓଡ଼ିଶା ସରକାର।
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଯିଏ ତ ଚାଲି ଯାଇଛନ୍ତି, ଆଉ ତାଙ୍କୁ ଫେରେଇ ହେବନି। ମୁଁ ଯେତିକି ଶୁଣିଛି ସହଦେବ ଭାଇଙ୍କ ବିଷୟରେ, ସେ ବହୁତ ଜଣେ ଦରଦୀ ମଣିଷଟିଏ ଥିଲେ। କାହାର ଦୁଃଖ ଦେଖିଲେ ସେ ଧଡ଼କିନା ଉଠିକି ପଳାଉଥିଲେ, ସେଇଟା ରାତି 2ଟା ହେଉ କିମ୍ବା ରାତି 3ଟା ହେଉ। ଜଣେ କୌଣସି ଦଳର, ମାନେ ସେ କୌଣସି ଦଳର ଜଣେ MLA MP ନ ହେଇକି ବି ସେ ସାଧାରଣ ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ତେଣୁ ତାଙ୍କର ଅବଦାନ ସମାଜ ପ୍ରତି ଅତୁଳନୀୟ। ଏଠି ମଧ୍ୟ ମୁଁ ଦେଖିଲି ଆମର ରାନୀ ଗୋଟେ ବହୁତ ବଡ଼ କାମ କରିଛି, ଅନ୍ନଦାନ ମହାଦାନ, ମହାପୁଣ୍ୟ ଯାହା ବି କୁହାଯିବ। ଆଜି ତ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଅନ୍ନଦାନ ମହାପୁଣ୍ୟ, କିନ୍ତୁ ବର୍ତ୍ତମାନ ଆମେ ଆତ୍ମାର ସହିତ ସମସ୍ତେ ଚାହୁଁଛୁ, କୌଣସି ଦଳ ନୁହଁ, ଯେ ପରିବାରକୁ କେମିତି ନ୍ୟାୟ ମିଳୁ। ମୁଁ ତ ସବୁବେଳେ କୁହେ ଯେ ଆମେ ବିଶୃଙ୍ଖଳାକୁ ଡାକିବାନି, ବିଶୃଙ୍ଖଳାକୁ ହାତକୁ ନେବା ନାହିଁ। କିନ୍ତୁ ଆଜିର ପରିପ୍ରେକ୍ଷୀରେ ମୁଁ ଦେଖିବାକୁ ଗଲି, ଯେଉଁଟା କ୍ୟାମେରା ସମ୍ମୁଖରେ ସୋନାଲି ମୋନାଲିସା ଯେତେବେଳେ କୁହନ୍ତି, ସେ କାହାକୁ ବି ଡରିକି କଥାବାର୍ତ୍ତା କରନ୍ତିନି। ହୁଏତ ସହଦେବ ଭାଇଙ୍କ ଭଳିଆ ମୋତେ ବି କେଉଁଦିନ କିଏ ଏମିତି ମାରିଦେଇପାରେ। କିନ୍ତୁ ମୁଁ ଯାହା କହିବି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ମାଷ୍ଟର ମାଇଣ୍ଡ ଯାହା ମୁଁ ଦେଖୁଥିଲି, ଯାହା ମୁଁ ଶୁଣୁଥିଲି ସମସ୍ତଙ୍କ ପାଖରୁ, ଯାହାକୁ ଗିରଫ କରାହେଇଛି ସିଏ ହେଉଛି ମାଷ୍ଟର ମାଇଣ୍ଡ ନୁହଁ। ମାଷ୍ଟର ମାଇଣ୍ଡ ହେଉଛି ଆଉ ଜଣେ ଅଛି। ମୁଁ ଆସିବା ପୂର୍ବରୁ ସମସ୍ତ ତଥ୍ୟ ସଂଗ୍ରହ କରୁଥିଲି କ'ଣ ହେଇଛି ଏ ଘଟଣା। ମାଷ୍ଟର ମାଇଣ୍ଡ ଯିଏ, ସିଏ ବି ଜଣେ ଲେଡ଼ି। 1994 ମସିହାରେ ତାର ସ୍ୱାମୀକୁ କ'ଣ କିଏ ମାରିକି କୁକୁରଙ୍କୁ ଖାଇବାକୁ ଦେଇ ଦେଇଥିଲା। ତ ସେ 1994 ମସିହାର ପ୍ରତିଶୋଧକୁ ସେ ଲେଡ଼ି ଆଜି ପର୍ଯ୍ୟନ୍ତ ନେଉଛି ବୋଲି ମୋ ପାଖରେ ତଥ୍ୟ ଆସିକି ପହଞ୍ଚିଲାଣି। ସେ ଲେଡ଼ି ବୁଢ଼ୀ ହେଇଗଲାଣି, କିନ୍ତୁ ପ୍ରତିଶୋଧ ନେବା ଏପର୍ଯ୍ୟନ୍ତ ଛାଡ଼ୁନାହିଁ। ଆଙ୍କୁ ଏନକାଉଣ୍ଟର ନୁହଁ, ମୁଁ କହିବି ଜଣେ ନାରୀ ହିସାବରେ, ଜଣେ ମାନେ ଜଣେ ନାରୀ ବି ନୁହଁ, ଜଣେ ମଣିଷ ହିସାବରେ ମୁଁ କହିବି, ଆଚାର ଆପଣମାନେ ସମସ୍ତେ ଆଚାର ଖାଇବାକୁ ଭଲ ପାଆନ୍ତି। ଆଙ୍କ ଏନକାଉଣ୍ଟର ନୁହଁ, ଆଙ୍କୁ ଫାଶୀ ନୁହଁ, ଆଙ୍କୁ ଆଚାର ଭଳିଆ ଆଙ୍କୁ ସବୁ ଚିରି ଦେବ। ଚିରି ଦେଇକି ତା ଭିତରେ ଲୁଣ ଆଉ ଲଙ୍କା ମିକ୍ସ କରିକି ପୂରେଇବ ଏବଂ ଛଟପଟ ହେଉଥିବାର ଦେଖିବ। ସେ ଯେଉଁ ଛଟପଟ ହେଉଥିବ, ଛଟପଟ ହେଉଥିବେ ଖାଲି ସେମାନେ। ଆମ୍ବ ସଢ଼ାର ତ ମିଠା ଲାଗେ, ମିଠା ନାହିଁ, ଛଟପଟ ହେଉଥିବ କିନ୍ତୁ ପାଣି ଦେଉନଥିବ, ଛଟପଟ କରି କରି ମାରିବ। କାହିଁକି ନା ଏନକାଉଣ୍ଟର କରିଦେଲେ ସିଏ କଷ୍ଟ କ'ଣ ଜାଣିପାରିବନି, ଫାଶୀ ଦେଇଦେଲେ ମଧ୍ୟ କଷ୍ଟ କ'ଣ ଜାଣିପାରିବନି। ଯେତିକି ମୁଁ ଜାଣିଛି, ହ୍ୟାଙ୍ଗ କଲେ 5 ମିନିଟରେ ତାର ପଳେଇବ, ମାନେ ତା ଜୀବନଟା ପଳେଇବ। ଆଙ୍କୁ ହନ୍ତସନ୍ତ କରିକି ମାରିବ, କେମିତି ରଖିବ ଅନ୍ଧାର କୋଠରୀ ଭିତରେ, ପାଣି ଦେବନି, ଖାଇବାକୁ ଦେବନି, କିଛି କରିବନି, ଲଙ୍କାଗୁଣ୍ଡ ଲୁଣ ଦେଇକି ପୁରା ଶୁଖେଇ ଏଣେ ଫ୍ୟାନ୍ ଦେଉଥିବ।
ଓଡ଼ିଶା ସରକାର ଏହାର ତଦନ୍ତ କେବେ କରିବେ?
ଓଡ଼ିଶା ସରକାର ବର୍ତ୍ତମାନ ତଦନ୍ତରେ ଖାଲି ଦେଖନ୍ତୁ, ଖାଲି ତଦନ୍ତ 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 ଶୁଣି ଶୁଣି ମୋ କାନ ଇଏ ହେଇଗଲାଣି। ତ ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଏଇଭଳିଆ ସବୁ ଯେଉଁ କ୍ରାଇମ୍, ଆଜି ସହଦେବ ଭାଇ ନୁହଁ, କାଲି କୋଟି କୋଟି ସହଦେବ ଭାଇ ଏଇଭଳିଆ ଚାଲିଯିବେ ଯଦି ଏ କ୍ରାଇମ୍କୁ ରୋକା ନଯାଏ। କ୍ରାଇମ୍ କେଉଁଦିନ ସେ ପରିବାର ନ୍ୟାୟ ପାଇବେ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି କେଉଁଦିନ ଇଏ କ୍ରାଇମ୍କୁ ଓଡ଼ିଶା ଦୁର୍ନୀତି ମୁକ୍ତ ହେବ। ମାନେ ଆପଣ ଖାଉଥିଲେ ଚଳୁଥିଲା, କିନ୍ତୁ ଆପଣ ଏଣେ ଏବେ ମାନେ ଜୀବନରୁ ମାରିଦେଲେଣି, ପୁଣି ଦିନ ଦ୍ୱିପହରେ ମାରୁଛନ୍ତି। ଆଜି ସହଦେବ ଭାଇକୁ ମାରୁଛନ୍ତି, କାଲି ବଳଦେବ ଭାଇକୁ ମାରିବେ, କାଲି ଆଉ କାହାକୁ ମାରିବେ। ତ ଏଇଠି କ'ଣ ଚାଲିଛି? ତ ଏମାନଙ୍କୁ ଏନକାଉଣ୍ଟର ନୁହଁ, ଓଡ଼ିଶା ସରକାର ନୁହଁ, ଏମାନଙ୍କୁ ମୁଁ ଭାବୁଛି ଭଗବାନ ଉଚିତ ଶାସ୍ତି ଉଚିତ ସମୟରେ ଦେବେ।
ଏତେ ଲୋକ ପାଖରେ ଏତେ ପଇସା ଅଛି, କିନ୍ତୁ ସହଦେବଙ୍କ ପାଖରେ ଆଜି କେହି ନାହାନ୍ତି। ଏକା ରାଣୀ ପଣ୍ଡା ଅଛନ୍ତି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼େଇକି 5000 ଲୋକଙ୍କୁ ଅନ୍ନଛତ୍ର ଦେଉଛନ୍ତି। ତାକୁ ନେଇ କ'ଣ କହିବେ?
ଆପଣ ସବୁବେଳେ ମନେ ରଖନ୍ତୁ, ରାକ୍ଷସ ଯେଉଁଠି ଆପଣଙ୍କର ରାମ ଆଉ ରାବଣର ବର୍ତ୍ତମାନ ମୁଁ ଉଦାହରଣ ଦେବି। ରାବଣ ସ୍ୱର୍ଣ୍ଣ ଲଙ୍କାରେ ତାର ବହୁତ ବହୁତ ସବୁକିଛି ଥିଲା, ତା ପାଖରେ ସବୁ ପାୱାର ଥିଲା, କିନ୍ତୁ ରାମଙ୍କ ପାଖରେ ପାୱାର କିଛି ନଥିଲା। ସିଏ ତ ବନବାସୀ ଜଣେ, ଇଏ ତ ରାଜଭୋଗ କରୁଥିଲେ। ତ କାହାର ପରାଜୟ ହେଲା ଏବଂ କାହାର ଜୟ ହେଲା? ରାବଣ ପରାଜିତ ହେଲା ଏବଂ ରାମଙ୍କର ଜୟ ହେଲା। ଠିକ୍ ସେଇଭଳି ସହଦେବ ଭାଇଙ୍କ କ୍ଷେତ୍ରରେ ଆଜି ରାଣୀ ଏଇଥିପାଇଁ ରାଣୀ ଗୋଟେ ମାନେ ବର୍ତ୍ତମାନ ସିଏ ଛୋଟ ହନୁମାନଟିଏ ସାଜିଛି, ଛୋଟ ହନୁମାନଟିଏ ସାଜିକି ରାମଙ୍କୁ ସାଥ ଦେଉଛି।
କିଏ କିଏ?
ଆପଣ ରାଣୀ ବିଷୟରେ ପଚାରିଲେ ମୁଁ ରାଣୀ ବିଷୟରେ କହିବି, କିନ୍ତୁ ମୋ ହିସାବରେ କେବଳ ଅନ୍ନ ଛତ୍ର ଦେଇଦେଲେ ହେବନି। କାହିଁକି ନା ଅନ୍ନ ଆଜି ଖାଇଲେ 12 ଘଣ୍ଟା ଭିତରେ ଡାଇଜେସନ୍ ହେଇକି ସେଇଟା ଝାଡ଼ାରେ ପଳେଇବ। ଏମାନଙ୍କୁ କେମିତି ମୃତ୍ୟୁଦଣ୍ଡ ଦିଆଯିବ, ଆଇନକୁ ପଛେ ହାତକୁ ନେବା, କିନ୍ତୁ ଏମାନଙ୍କୁ ଆମେମାନେ ହିଁ ମାରିବା। କାହା ଉପରେ ଭରସା ରଖିବା ଆବଶ୍ୟକ ନାହିଁ। ମୁଁ ଯେତିକି ଜାଣିଛି, ଯାହାକୁ ଗିରଫ କରାଯାଇଛି ସିଏ ବାର ବାର ଏମିତି ଜେଲ୍ ଯାଏ ଏବଂ ଜେଲ୍ ଭିତରେ ଯେଉଁ ମାଷ୍ଟର ମାଇଣ୍ଡ ଲେଡ଼ି ଅଛି ସିଏ ସବୁ ପଇସା ପତ୍ର ଖର୍ଚ୍ଚ କରୁଛି। ତୁ ଜେଲ୍ ଯା, ମୁଁ ତୋତେ ବେଲ୍ରେ ଆଣିବି, ଯାହା ଖର୍ଚ୍ଚ ହେବ ଦେବା, ଏଇସବୁ ଜିନିଷ ଚାଲିଛି। ତ ଭଗବାନଙ୍କ ଦୟାରୁ ମୁଁ ଭାବୁଛି ଯଦି ସତରେ ମାନେ ରାମ କୃଷ୍ଣ ଆପଣ ଯେଉଁ ଭଗବାନଙ୍କୁ ଯିଏ ଦିନ ରାତି କରୁଛନ୍ତି ଯଦି ଥିବେ, ତାହେଲେ ସହଦେବ ଭାଇଙ୍କୁ ନ୍ୟାୟ ବହୁତ ଜଲ୍ଦି ମିଳିବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।